ପାହାଡିଆ ରାସ୍ତାରେ ୩ କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ଅଧା ବାଟରୁ ଗର୍ଭବତୀଙ୍କୁ ଆମ୍ୱୁଲାନ୍ସ ଯୋଗେ ମେଡିକାଲ ଅଣାଯାଉଥିଲା। ହେଲେ ଅଧା ବାଟରେ ଆମ୍ୱୁଲାନ୍ସ ଉପରେ ଏକ ଶିଶୁପୁତ୍ରକୁ ଜନ୍ମଦେଲେ ମହିଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ବରଡ଼ାଯୋଡ଼ି ଗାଁର ପୂର୍ଣ୍ଣ ଜାନିଙ୍କ ପତ୍ନୀ ମଇନା ଜାନିଙ୍କ ଗର୍ଭବେଦନା ହେବାରୁ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁ ରାସ୍ତା ଠିକ୍ ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା ଆମ୍ୱୁଲାନ୍ସ। ଏପଟେ ପରିବାର ଲୋକେ ଗର୍ଭବତୀଙ୍କୁ ଏକ ଖଟିଆରେ ବୋହି ୩ କିଲୋମିଟର ବୋହି ଡାଇକ୍ ୧ ପର୍ଯ୍ୟନ୍ତ ଆଣିବା ପରେ ଆମ୍ୱୁଲାନ୍ସ ସେବା ମିଳିଥିଲା। ଏହାପରେ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ଅଣାଯାଉଥିଲା ସମୟରେ ଅଧାବାଟ ଚିଙ୍ଗିଡ଼ିଶ୍ୱର ଗାଁ ନିକଟରେ ଗର୍ଭବତୀ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ନବଜାତକ ଏବଂ ମାଙ୍କୁ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ପୁଅ ଦୁହେଁ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି।
ନବରଙ୍ଗପୁର ଆସିଥିଲେ।
ଆମ୍ବୁଲାନ୍ସରେ ଶିଶୁପୁତ୍ରକୁ ଜନ୍ମଦେଲେ ମହିଳା। ଏମିତି ଏକ ଖବର ଆମେ ଦେଖିବାକୁ ପାଉଛେ।
ହ୍ୟାଲୋ।
୩ କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଜନନୀ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ। ପାହାଡ଼ିଆ ରାସ୍ତାରେ ୩ କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ ଏବଂ ଆମ୍ବୁଲାନ୍ସରେ ପରବର୍ତ୍ତୀ ସମୟରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ଖଟିଆରେ କେମିତି ବୁହା ହୋଇଥିଲେ ଗର୍ଭବତୀ, ୩ କିଲୋମିଟର ଖଟିଆରେ ବୁହା ହୋଇଥିଲେ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେଡିକାଲ ନିଆଯାଉଥିଲା ଗର୍ଭବତୀଙ୍କୁ, ଆମ୍ବୁଲାନ୍ସରେ ସେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଭୟ ମା ଓ ପୁଅ ମେଡିକାଲରେ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାହାଡ଼ିଆ ରାସ୍ତାରେ ୩ କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ଅଧା ବାଟରୁ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଅଣାଯାଉଥିଲା। ହେଲେ ଅଧା ବାଟରେ ଆମ୍ୱୁଲାନ୍ସ ଉପରେ ଏକ ଶିଶୁପୁତ୍ରକୁ ଜନ୍ମଦେଲେ ମହିଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ବରଡ଼ାଯୋଡ଼ି ଗାଁର ପୂର୍ଣ୍ଣ ଜାନିଙ୍କ ପତ୍ନୀ ମଇନା ଜାନିଙ୍କ ଗର୍ଭବେଦନା ହେବାରୁ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁ ରାସ୍ତା ଠିକ୍ ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା ଆମ୍ୱୁଲାନ୍ସ। ଏପଟେ ପରିବାର ଲୋକେ ଗର୍ଭବତୀଙ୍କୁ ଏକ ଖଟିଆରେ ବୋହି ୩ କିଲୋମିଟର ବୋହି ଡାଇକ୍ ୧ ପର୍ଯ୍ୟନ୍ତ ଆଣିବା ପରେ ଆମ୍ବୁଲାନ୍ସ ସେବା ମିଳିଥିଲା। ଏହାପରେ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ଅଣାଯାଉଥିଲା ସମୟରେ ଅଧାବାଟ ଚିଙ୍ଗିଡ଼ିଶ୍ୱର ଗାଁ ନିକଟରେ ଗର୍ଭବତୀ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ନବଜାତକ ଏବଂ ମାଙ୍କୁ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ପୁଅ ଦୁହେଁ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି।
ନବରଙ୍ଗପୁର ଆସିଥିଲେ।
ଆମ୍ବୁଲାନ୍ସରେ ଶିଶୁପୁତ୍ରକୁ ଜନ୍ମଦେଲେ ମହିଳା। ଏମିତି ଏକ ଖବର ଆମେ ଦେଖିବାକୁ ପାଉଛେ।
ହ୍ୟାଲୋ।
୩ କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଜନନୀ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ। ପାହାଡ଼ିଆ ରାସ୍ତାରେ ୩ କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ ଏବଂ ଆମ୍ବୁଲାନ୍ସରେ ପରବର୍ତ୍ତୀ ସମୟରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ଖଟିଆରେ କେମିତି ବୁହା ହୋଇଥିଲେ ଗର୍ଭବତୀ, ୩ କିଲୋମିଟର ଖଟିଆରେ ବୁହା ହୋଇଥିଲେ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେଡିକାଲ ନିଆଯାଉଥିଲା ଗର୍ଭବତୀଙ୍କୁ, ଆମ୍ବୁଲାନ୍ସରେ ସେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଭୟ ମା ଓ ପୁଅ ମେଡିକାଲରେ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।